ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା ଯେ ରାଷ୍ଟ୍ରପତି ଯିଏ ପରବର୍ତ୍ତୀ ହେବାକୁ ଯାଉଛନ୍ତି, ସିଏ ଓଡ଼ିଶାରୁ ହେବେ, ଦ୍ରୌପଦୀ ମୁର୍ମୁ। ଯେତେବେଳେ ଏଇ ଖବର ବା ମଙ୍ଗଳବାର ଯେତେବେଳେ ନାଁ ଘୋଷଣା କରାଗଲା, ତ ଏହା ପ୍ରତ୍ୟେକଟି ଓଡ଼ିଶାବାସୀ ବା ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବର କଥା ଯେ ଜଣେ ଓଡ଼ିଆ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଓଡ଼ିଶାରୁ। ଯଦି ଆମେ ଦେଖିବା, ତ ନିହାତି ଭାବରେ ଗୋଟେ ଖୁସିର କଥା। କିନ୍ତୁ ଏସବୁ ଭିତରେ ଗୋଟିଏ ଚିତ୍ର ଆସିଛି ଯେ ଯେତେବେଳେ ମଙ୍ଗଳବାର ନାମ ଘୋଷଣା କରାଗଲା ଏବଂ ବୁଧବାର ଦିନ ଦେଖିବାକୁ ମିଳିଲା ଯେ କିଭଳି ଭାବରେ ଦ୍ରୌପଦୀ ମୁର୍ମୁ ମନ୍ଦିରକୁ ଯାଇଛନ୍ତି ଏବଂ ଯାହାକି ସେ ଶିବଙ୍କ ଦର୍ଶନ କରିଛନ୍ତି, ମନ୍ଦିରରେ ଝାଡ଼ୁ ମାରିଛନ୍ତି ବା ମନ୍ଦିରକୁ ସଫାସୁତୁରା ରଖିଛନ୍ତି, ସଫା କରିଛନ୍ତି ମନ୍ଦିରକୁ। ଏବଂ ଆଉ ଗୋଟିଏ ସବୁଠୁ ମଜାଦାର ଜିନିଷ ଥିଲା ବା କହିପାରିବା ଯେ ବୃଷଭଙ୍କ କାନରେ କିଛି କହୁଥିବାର ଚିତ୍ର ସାମ୍ନାକୁ ଆସିଛି, ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ସମସ୍ତେ ପ୍ରାୟ ଶିବ ମନ୍ଦିରକୁ ଯାଆନ୍ତି, ଗୋଟେ ବିଶ୍ୱାସ ରହିଛି ଯେ ଯଦି ଶିବଙ୍କୁ କିଛି ଜଣେଇବାର ଅଛି, ତାହେଲେ ବୃଷଭଙ୍କ କାନରେ କହିଲେ ବା ନନ୍ଦୀଙ୍କ କାନରେ କହିଲେ ତାହା ଶିବଙ୍କ ନିକଟରେ ପହଞ୍ଚିଯାଏ। ଏଇଟା ଗୋଟେ ପୌରାଣିକ ବିଶ୍ୱାସ ରହିଛି ସମସ୍ତଙ୍କ ମନରେ। ତ ସେଇ ବିଶ୍ୱାସ ଅନୁଯାୟୀ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତ ବୃଷଭର କାନରେ ଦ୍ରୌପଦୀ ମୁର୍ମୁ କିଛି କହୁଥିବାର ଯେଉଁ ଚିତ୍ର ଦେଖିବାକୁ ମିଳିଛି ଯେ କିଭଳି ଭାବରେ ସେ ବୃଷଭର କାନରେ କିଛି କହୁଛନ୍ତି। ତ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଯାହାକି ମଙ୍ଗଳବାର ଦ୍ରୌପଦୀଙ୍କ ନାଁ ଘୋଷଣା କରାଗଲା ଏବଂ ଏହାପରେ ସେ ଯାହାକି ମନ୍ଦିରକୁ ଯାଇକି ଠାକୁରଙ୍କ ଦର୍ଶନ କରିଛନ୍ତି, ରାଇରଙ୍ଗପୁର ମନ୍ଦିର ଯାଇ ସେଠି ଦର୍ଶନ କରିଛନ୍ତି ଏବଂ ରାଇରଙ୍ଗପୁରର ବିଭିନ୍ନ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ, ମନ୍ଦିରରେ ସଫେଇ ମଧ୍ୟ କରିଥିଲେ। ଏବଂ ଯାହା ସୂଚନା ରହିଛି ଯେ ପୂର୍ଣ୍ଣେଶ୍ୱର ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ହନୁମାନ ମନ୍ଦିରରେ ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ଯେଉଁ ଶିବ ମନ୍ଦିର ଯାଇଥିଲେ, ସେଠି ଶିବ ଯାହା ଯେଉଁ ବୃଷଭ କାନରେ କିଛି କହିଥିବାର ଦେଖିବାକୁ ମିଳିଲା ଏବଂ ଏଥିସହିତ ମନ୍ଦିରରେ ଯେମିତି ଆମେ କହିଲୁ ସଫେଇ କରିଥିଲେ ବା ମନ୍ଦିରରେ ଝାଡ଼ୁ ମାରିଥିଲେ ଏବଂ ବୃଷଭଙ୍କ କାନରେ କିଛି କହୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି, ଯାହା ଆପଣ ଦେଖୁଛନ୍ତି। ଆମେ ଯେମିତି ଆଲୋଚନା କରୁଥିଲେ ଯେ ଅନେକ ସମୟରେ ଆମେ ଦେଖିଛୁ ଗୋଟେ ବିଶ୍ୱାସ ରହିଛି ଏବଂ ଯେଉଁଭଳି ଭାବରେ ଗୋଟିଏ ଆଦିବାସୀ ନେତ୍ରୀ କିଭଳି ଭାବରେ ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି ଆଗାମୀ ଦିନରେ ଏବଂ ତାକୁ ନେଇକି ଯଦି ଆମେ ଦେଖିବା, ତାହେଲେ ନିହାତି ଭାବରେ ଗୋଟେ ପ୍ରଥମେ ତ ପ୍ରତ୍ୟେକଟି ଓଡ଼ିଆ ହିସାବରେ ବା ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଖୁସି, ଏଥିପାଇଁ ଗର୍ବିତ। ଏବଂ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆ ଯଦି ଆପଣ ଖୋଲିବେ, ତାହେଲେ କେବଳ ଦ୍ରୌପଦୀଙ୍କ ଫଟୋ ରହିଛି ଏବଂ ସମସ୍ତେ ଲେଖିଛନ୍ତି ଯେ ଆଗାମୀ ରାଷ୍ଟ୍ରପତି ଯିଏ ହେବାକୁ ଯାଉଛନ୍ତି, ଏନ୍ଡିଏ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦ୍ରୌପଦୀ ମୁର୍ମୁ, ସେ ଜଣେ ସମସ୍ତେ ଯେ ସେ ଜଣେ ଓଡ଼ିଆ ହିସାବରେ ସମସ୍ତେ ଖୁସି ଯେ ହୁଏତ ମହିଳା ରାଷ୍ଟ୍ରପତି ହିସାବରେ ଦ୍ୱିତୀୟ ହେଇଥାଇପାରନ୍ତି, କିନ୍ତୁ ଜଣେ ଓଡ଼ିଆ ହିସାବରେ ପ୍ରଥମ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ଆସନରେ ବସିବାକୁ ଯାଉଛନ୍ତି। ତ ରାଇରଙ୍ଗପୁରରୁ ରାଇସିନା ହିଲ୍ସ, ତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କେମିତି ଯେତେବେଳେ ମଙ୍ଗଳବାର ନାଁ ଘୋଷଣା କରାଗଲା ଏବଂ ବୁଧବାର ସକାଳର ଏହା ହେଉଛି ଚିତ୍ର, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଯେଉଁ ହନୁମାନ ମନ୍ଦିର ଯାଇଥିଲେ, ଜଗନ୍ନାଥ ମନ୍ଦିର ଯାଇଥିଲେ, ପୂର୍ଣ୍ଣେଶ୍ୱର ମନ୍ଦିର ଯାଇଥିଲେ ଦ୍ରୌପଦୀ ମୁର୍ମୁ। ତେବେ ପୂର୍ଣ୍ଣେଶ୍ୱର ମନ୍ଦିରର ଚିତ୍ର ଯାହା ଦେଖିବାକୁ ମିଳିଛି ଯେ ପ୍ରଥମେ ବୃଷଭ ବା ନନ୍ଦୀଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ତାଙ୍କ କାନରେ କିଛି କହୁଛନ୍ତି ଯାହାକି ଦ୍ରୌପଦୀ ମୁର୍ମୁ। ଆଉ ଗୋଟିଏ ପଟେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି, ଆରାଧନା କରୁଛନ୍ତି ଏବଂ ମନ୍ଦିରରେ ଯାଇକି ଯାହା ସଫା କରୁଛନ୍ତି, ଯେଉଁ ମନ୍ଦିରର ବାରଣ୍ଡା ରହିଛି ସେଠି ଝାଡ଼ୁ ମାରୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତ ଯେତେବେଳେ ଗୋଟେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେ ହୁଏତ ଏତେ ଖୁସି, ଆମେ ଜାଣିଛେ ଯେ କିଭଳି ଭାବରେ ଜଣେ କାଉନସିଲର ହିସାବରେ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଦୁଇ ଦୁଇ ଥର ମଧ୍ୟ ସେ ବିଧାୟକ ହେଇଛନ୍ତି। 2007ରେ ମଧ୍ୟ ତାଙ୍କୁ ନୀଳକଣ୍ଠ ପୁରସ୍କାର ମିଳିଥିଲା ଯେ ଶ୍ରେଷ୍ଠ ବିଧାୟକ ହିସାବରେ। ତ ଏଭଳି ତାଙ୍କ ରାଜନୈତିକ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ଜିନିଷ ଯୋଡ଼ି ହେଇଛି ଏବଂ ଜଣେ ଯେ ପ୍ରଥମ ହେଉଛି ଯେ ଜଣେ ମହିଳା, ତାପରେ ସେ ଜଣେ ଆଦିବାସୀ ଏବଂ ଆଉ ଗୋଟିଏ କଥା ହେଉଛି ଯେ ତାଙ୍କର ଅନେକ ଯଦି ଆପଣ ଦେଖିବେ ସୋସିଆଲ ୱାର୍କ ବା ସାମାଜିକ କାମ ମଧ୍ୟ ରହିଛି। ତ ଜଣେ ଏଭଳି ହିସାବରେ ଗୋଟେ ତାଙ୍କ ନାଁ ଯେତେବେଳେ ଚର୍ଚ୍ଚା କରାଯାଉଥିଲା ରାଷ୍ଟ୍ରପତି ରେସ୍ ପାଇଁ, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ମଙ୍ଗଳବାର ତାଙ୍କ ନାଁ ଘୋଷଣା କରାଗଲା, ଏହାପରେ ଚାରିଆଡ଼େ ଗୋଟେ ଦେଖିବାକୁ ମିଳିଲା, ଗୋଟେ ଖବର ଆସିଲା ଯେ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ। ଯଦିଓ ରେସ୍ରେ କିଛି ନାଁ ରହିଥିଲା, କିନ୍ତୁ ଦ୍ରୌପଦୀଙ୍କ ପଲ୍ଲା ଯେ ଭାରି ରହିବ ଏକଥା ଯେତେବେଳେ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ତାଙ୍କ ନାଁ ଏନ୍ଡିଏ ଘୋଷଣା କଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ବି ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର କଥା ହେଉ ବା ତାଙ୍କୁ ଯେତେବେଳେ ପ୍ରତ୍ୟେକଟି ଓଡ଼ିଆଙ୍କ କଥା ଯଦି ଆମେ ଦେଖିବା, ଖାସ କରି ଯେହେତୁ ଆମେ ଓଡ଼ିଆ ଏବଂ ଓଡ଼ିଶାବାସୀ, ତ ନିହାତି ଭାବରେ ଜଣେ ଓଡ଼ିଆ ଭାବରେ ସମସ୍ତେ ଗର୍ବିତ ଏବଂ ସୋସିଆଲ ମିଡ଼ିଆ ସାରା ମଧ୍ୟ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସମସ୍ତେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଯେ ଆଗାମୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜଣେ ଓଡ଼ିଆ, ଜଣେ ମହିଳା। ତ ସମସ୍ତଙ୍କ ମନରେ ସେଇ ଖୁସି ରହିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ତାଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କଲା, ତ ଭଗବାନଙ୍କ ଆଶୀର୍ବାଦ ନେବାକୁ ସେ ଭୁଲି ନାହାନ୍ତି। ଏବଂ ଯେମିତିକି ଗୋଟେ ଜୀବନରେ କୁହାଯାଏ ଯେ ମାନେ ଆପଣଙ୍କର ସବୁବେଳେ ଜୀବନଟା ଗୋଟେ ସରଳ ରେଖାରେ ଯାଏ ନାହିଁ, ଭଲ ମନ୍ଦ, ସୁଖ ଦୁଃଖ ଏଇଭଳି ସ୍ଥିତି ଲାଗି ରହିଥାଏ। ତ କେମିତି ଦ୍ରୌପଦୀ ମୁର୍ମୁ ଗୋଟେ ଭଲ ସମୟ ଦେଇ ଆସିଥିଲେ, ପରବର୍ତ୍ତୀ ସମୟରେ ସେ କେମିତି ଗୋଟିଏ ପରିବାରର ସଦସ୍ୟଙ୍କୁ ଯେତେବେଳେ ହରାଇଲେ ଏବଂ ସେ ଯେଉଁ ଦୁଃଖ ରହିଥିଲା, ତାପରେ ସେ ସେଠୁ କେମିତି ବାହାରିଲେ, ନିଜର ଜୀବନଚର୍ଯ୍ୟାରେ କେମିତି ପରିବର୍ତ୍ତନ କଲେ, ରାତି 3ଟାରୁ ଉଠନ୍ତି ଏବଂ ଘଣ୍ଟାଟେ ଯୋଗ କରନ୍ତି, ତ ଜୀବନଚର୍ଯ୍ୟାରେ ସେ ପରିବର୍ତ୍ତନ ଆଣିଲେ ଏବଂ ଧୀରେ ଧୀରେ କରି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ଯେତେବେଳେ ରାଷ୍ଟ୍ରପତି ରେସ୍ରେ ଏନ୍ଡିଏ ତାଙ୍କ ନାଁ ଘୋଷଣା କଲା, ପରବର୍ତ୍ତୀ ସମୟରେ ସେ କିଭଳି ଭାବରେ ଯାହା ରାଇରଙ୍ଗପୁର ବିଭିନ୍ନ ମନ୍ଦିର ରହିଛି ସେଠି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ମନ୍ଦିରକୁ ଯାଇଛନ୍ତି। ସେଇ ମନ୍ଦିରରେ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଝାଡ଼ୁ ପ୍ରଥମେ ଲଗେଇଛନ୍ତି, ମନ୍ଦିରକୁ ସଫା କରିଛନ୍ତି, ମନ୍ଦିର ପ୍ରାଙ୍ଗଣକୁ। ଏବଂ ପରବର୍ତ୍ତୀ ସମୟରେ ସବୁଠୁ ଯେଉଁ ଚିତ୍ର ରହିଥିଲା ଯେ ସେ କେମିତି ବୃଷଭଙ୍କ କାନରେ କହୁଛନ୍ତି, କ'ଣ କହିଲେ ଦ୍ରୌପଦୀ ବୃଷଭଙ୍କ କାନରେ ତାହା ତ ଆମେ କେହି ଜାଣିପାରିବାନି, କାରଣ ସେଇଟା ସବୁବେଳେ ଗୋଟେ କାନରେ ହିଁ କୁହାଯାଏ। କିନ୍ତୁ ଏତିକି ହୁଏତ ଗୋଟେ ଖୁସି ବ୍ୟକ୍ତ କରିଥାଇ ପାରନ୍ତି ଦ୍ରୌପଦୀ, ଏତିକି ଆଶା ରଖିବା।